ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁଗନ୍ଧା ଗଲେ ସବୁଦିନ ପାଇଁ ଜେଲ୍। ବିବେକଙ୍କର ହେଲା ଫାଇନାଲ୍ ଡିସିସନ୍। ଯେତେବେଳେ ପୋଲିସ ମାନେ ଆସିଛନ୍ତି, ସେଇ ସମୟରେ ବିବେକ କହୁଛନ୍ତି ଯେ ଇଏ ହେଲେ ସୁଗନ୍ଧା ଆଉ ୟାଙ୍କୁ ଆରେଷ୍ଟ କରିକି ନେଇଯାଆନ୍ତୁ, ଇଏ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ସେଇ ସମୟରେ ବୁଲବୁଲ ଦେବୀ ପୁରା କାନ୍ଦିକି ଅଥୟ ହେଉଛନ୍ତି ଆଉ କହୁଛନ୍ତି, ମୁଁ ମୋ ନାତି ବବଲୁକୁ ସୁଗନ୍ଧା ସହିତ ଯିବାକୁ ଦେବି ନାହିଁ। ସେଇ ସମୟରେ ପୁରା ଇମୋସନାଲ୍ ଭାବରେ ଖେଳୁଛନ୍ତି ନିଜେ ସୁଗନ୍ଧା। କହୁଛନ୍ତି, ମୁଁ ମୋ ପୁଅ ବବଲୁକୁ ମୁଁ ଯେଉଁଠି ରହିବି ତାକୁ ହିଁ ସେଇଠି ରଖିବି, ମୁଁ ମୋ ପୁଅ ବବଲୁକୁ କେଉଁଠି ବି ଛାଡ଼ିକି ଯିବି ନାହିଁ। ଏକଥା କହିକି ପୁରା ଖେଳୁଛନ୍ତି ଆଉ ଭିଡ଼ା ଓଟରା କରୁଛନ୍ତି ଦୁଇ ଜଣ ଯାକ, ଦୁଇ ଜଣ ପୁଅକୁ ଏପଟକୁ ସେପଟ। ତାପରେ ଯେତେବେଳେ ଫାଇନାଲରେ ଯେତେବେଳେ ବବଲୁ ସହିତ ସୁଗନ୍ଧାକୁ ନେଇଯାଉଛନ୍ତି ପୋଲିସ ଷ୍ଟେସନ ପୋଲିସ, ସେଇ ସମୟରେ ବୁଲବୁଲ ପୁରା କାନ୍ଦିକି ଅଥୟ ହେଉଛନ୍ତି ଆଉ କହୁଛନ୍ତି, ସୁଗନ୍ଧାର ଦଣ୍ଡ କାହିଁକି ମୋ ନାତି ବବଲୁକୁ ମିଳିବ? ତାପରେ ସୁନୟନା ସେଇ ସମୟରେ କହୁଛନ୍ତି ଯେ ବିବେକ ବାବୁ, ଆପଣ ଏ କ'ଣ କରୁଛନ୍ତି? ଆଉ ବୋଧେ ଜାଣିପାରୁନାହାନ୍ତି, ସୁଗନ୍ଧାର ଦଣ୍ଡ ଆମେ କାହିଁକି ବବଲୁକୁ ଦେବା, ଛୋଟ ପିଲାଟା। ଆଉ ସେଇ ସମୟରେ କହୁଛନ୍ତି ବିବେକ ଯେ ତମେ ବୋଧେ ଜାଣିନ ସୁନୟନା, ମମିଙ୍କ ଇମୋସନାଲ୍ ସହିତ ସେ ପୁରା ଖେଳୁଛନ୍ତି ସୁଗନ୍ଧା, ସେ ଜାଣି ଶୁଣିକି ଏସବୁ କରୁଛନ୍ତି, ତାଙ୍କୁ ଯେମିତି ମୁଁ ପୋଲିସ ଷ୍ଟେସନ ଯିବାକୁ ନ ଦେବି। କିନ୍ତୁ ମୋର ଫାଇନାଲ୍ ଡିସିସନ୍, ମୁଁ ନିଶ୍ଚିନ୍ତ ଭାବେ ସୁଗନ୍ଧାକୁ ଛାଡ଼ିବିନି, ସେ ହିଁ ଜେଲ୍ ଯିବେ, କାରଣ ତାଙ୍କ କଲା କର୍ମର ଫଳ ତାଙ୍କୁ ହିଁ ନିଶ୍ଚିନ୍ତ ମିଳିବ। କାରଣ ଯେତେବେଳେ ବିବେକ ନିଜେ ଦସ୍ତଖତ କରିବାକୁ, ପେପରରେ ସାଇନ୍ କରିବାକୁ ମନା କରିଦେଇଛନ୍ତି, ସେହି ସମୟରେ ଘର ପରିବାର ଲୋକ ଥିବା ଅବସ୍ଥାରେ କହୁଛନ୍ତି ଯେ ବିବେକ, ବିବେକ, ତମେ କ'ଣ, ତମ ମୁଣ୍ଡ ଖରାପ ହେଇଗଲାଣି? ତମକୁ 3 ଗୁଣା ଟଙ୍କା ଦେବି, ତମେ ଯାହା ସତ ସେଇଆ କର ଆଉ ମୋ କଥାରେ ଚାଲ। କିନ୍ତୁ ସୁଗନ୍ଧାକୁ ବହୁତ ଜୋର ଥାପଡ଼ ମାରୁଛନ୍ତି ବିବେକ ଆଉ କହୁଛନ୍ତି ଯେ ତମେ ବୋଧେ ଭୁଲି ଯାଉଛ ମୁଁ ହେଉଛି କିଏ, ଆଉ ମୁଁ ତମ ଅସଲ ସତ ସମସ୍ତଙ୍କ ପରିବାର ସାମ୍ନାକୁ ଆଣିବି, ଆଉ ସବୁ ସତ କଥା କହୁଛନ୍ତି। ସୁନୟନାକୁ କେକ୍ରେ ବିଷ ଦେବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ବବଲୁ ସବୁ ଦେଖିକି କହିସାରିଲା ପରେ ମୁଁ ସୁନୟନାଙ୍କ ପାଇଁ ଯେତେବେଳେ ସୁଗନ୍ଧାକୁ କହିଲି, ସୁଗନ୍ଧା ସେହି ସମୟରେ ପୁରା ମୋତେ କହିଲେ କି ମୁଁ ଆଉ ମାରିବାକୁ ଚାହୁଁଥିଲି ସୁନୟନାକୁ ସବୁଦିନ ପାଇଁ, ସେଥିପାଇଁ ମୁଁ ଆଟାକ୍ କରିଥିଲି, କିନ୍ତୁ ମାନିନଥିଲେ। ତାପରେ ପାହାଡ଼କୁ ଯେତେବେଳେ ନେଇଥିଲି, ପାହାଡ଼ ପାଖରେ ତାଙ୍କ ତଣ୍ଟି ଚିପି ମୁଁ କହିଲି ତମକୁ ମାରିଦେବି, ସୁନୟନାଙ୍କ ଜୀବନରେ ତମେ କଣ୍ଟା ହେବାକୁ ଯାଉଛ। ସେଇ ସମୟରେ ସେ ମୋତେ ପାହାଡ଼ ତଳୁ ପେଲି ଦେଇଥିଲେ। ତାପରେ ମୋତେ କିଡ଼ନାପ୍ କରିକି ଆଣିକି ଗୁଣ୍ଡାମାନଙ୍କ ସହିତ କଣ୍ଟା ପ୍ଲେଟ୍ରେ ବାନ୍ଧି ଦେଇଥିଲେ ଆଉ ମୋତେ ମାରିବା ପାଇଁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। କିନ୍ତୁ ସୁନୟନାଙ୍କ ଯୋଗୁଁ ମୁଁ ଆଜି ଜୀବନ ଫେରିକି ନୂଆ ଜୀବନ ପାଇଲି, ଏକଥା କହୁଛନ୍ତି। ତାପରେ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେଇ ସମୟରେ ସୁଗନ୍ଧା କହୁଛନ୍ତି, ଇଏ ଆମ ବିବେକ ନୁହନ୍ତି। ତାପରେ ସୁନୟନା ଆସିକି କହୁଛନ୍ତି, ଠିକ୍ କହିଲ ସୁଗନ୍ଧା, ସେ ତମ ବିବେକ ନୁହନ୍ତି। ତାପରେ ନକଲି ବିବେକକୁ ପାଣି ଫୋପାଡ଼ି ତାଙ୍କୁ ସବୁ ସତ କଥା କହୁଛନ୍ତି ଯେ ତମେ ସବୁ ସତ କହିବ, କେବେ ବି ହେଲେ ମିଛ କହିବ ନାହିଁ, ଆଉ ଯାହା ବି ଘଟିଛି ସେଇଆ ହିଁ କହିବ। କାରଣ ଯେତେବେଳେ ଗୁଣ୍ଡାମାନେ ବିବେକକୁ କିଡ଼ନାପ୍ କରିକି ମାରିଦେବାକୁ ଚାହୁଁଥିଲେ, ସେତେବେଳେ ମୁଁ ହିଁ ତାଙ୍କୁ ବଞ୍ଚେଇଛି, ଆଉ ତମେ ଜଣେ ଆକ୍ଟର ହେଇ କେବେ ବି ହେଲେ ମିଛ କହିବ ନାହିଁ, ଆଉ ତମ ଜୀବନ ଲାଇଫ୍ ବହୁତ ପଡ଼ିଛି, ଆଉ ତମେ ସୁଗନ୍ଧାଙ୍କ ବୁଦ୍ଧିରେ ଯାଅ ନାହିଁ, ତମ ଭବିଷ୍ୟତ ନଷ୍ଟ ହେଇଯିବ, ଆଉ ମୁଁ ତୁମକୁ କ୍ୟାରିୟର ପାଇଁ ସାହାଯ୍ୟ କରିବି, ତମେ ସତ କଥା କହିବ ରୂପମ, ତମେ ଜଣେ କଳା ଆକ୍ଟର। ଏ କଥା କହିଲା ବେଳକୁ ଘର ପରିବାର ସାମ୍ନାକୁ ଯେତେବେଳେ ସୁଗନ୍ଧା ଜାଣିସାରିଛନ୍ତି ଯେ ଇଏ ଅସଲ ବିବେକ ଆଉ ନକଲି ବିବେକ ଇଏ, ତାଙ୍କୁ କହୁଛନ୍ତି ତମକୁ ଢେର ସାରା ପଇସା ଦେବି, ତମେ ମିଛ କଥା କହିବ। ତାପରେ ନକଲି ବିବେକ ଆଉ କିଛି ନ କହିକି ତାଙ୍କ ମୁହଁରୁ ମାସ୍କ ଖୋଲି ଦେଉଛନ୍ତି ଆଉ ରୂପମ ବୋଲି ଘର ପରିବାର ସାମ୍ନାକୁ ଯେତେବେଳେ ଆସୁଛନ୍ତି, ସେହି ସମୟରେ କହୁଛନ୍ତି ଯେ ଘର ପରିବାର ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୁଁ ହେଲି ଜଣେ ଆକ୍ଟର ରୂପମ, ଆଉ ମୁଁ ଯେତେବେଳେ ବୁଢ଼ା ମାସ୍କ ପିନ୍ଧିକି ଆକ୍ଟର କରୁଥିଲି, ସେଇ ସମୟରେ ସୁଗନ୍ଧା ମୋତେ ଦେଖିଦେଇଥିଲେ, ଆଉ ଦେଖିଦେବା ପରେ କହୁଥିଲେ ଯେ ମୋ ଭଳି ବିବେକଙ୍କ ଭଳି ଆକ୍ଟିଂ କରିବା ପାଇଁ, ଆଉ ଏ ଆକ୍ଟିଂ ଯେତେବେଳେ ମୁଁ କରୁଥିଲି ମୋତେ ସେଥିପାଇଁ ଟଙ୍କା ବହୁତ ଦେଇଥିଲେ, ମୁଁ ସେ ଟଙ୍କାକୁ ନେଇକି ଆଉ କିଛି କହିନଥିଲି, ଘରେ ଆକ୍ଟିଂ କରୁଥିଲି, ଏ କଥା କହୁଛନ୍ତି। ତାପରେ ଯେତେବେଳେ ଘର ପରିବାରରେ ସମସ୍ତେ କହୁଛନ୍ତି, ସେଇ ସମୟରେ ଯେତେବେଳେ ବିବେକ କୁ ଚାହିଁକି ରୂପମକୁ ମାରିବାକୁ ଯାଉଛନ୍ତି, ସୁନୟନା ହାତକୁ ଧରିକି ଚାରି ଚଟକଣି ଦେଉଛନ୍ତି ନିଜେ ସୁଗନ୍ଧାକୁ ସୁନୟନା। ତାପରେ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ କହୁଛନ୍ତି ସୁନୟନାକୁ ସୁଗନ୍ଧାକୁ, ତାପରେ ବୁଲବୁଲ କହୁଛନ୍ତି, ତୋର ଏତେ ସାହସ, ତୁ ମୋ ପୁଅ ଜୀବନ ନେବାକୁ ଚେଷ୍ଟା କଲୁ। ସେ ବି ମାରୁଛନ୍ତି ଚାପୁଡ଼ା। ତାପରେ ମାରିଲା ପରେ ସୁଗନ୍ଧା କହୁଛନ୍ତି, ମମି ମୋତେ ବିଶ୍ୱାସ କର, ମୋତେ ଯେଉଁ ଦଣ୍ଡ ଦେବା କଥା ଦିଅ, ମୁଁ କେବେ ବି ହେଲେ ମିଛ କହୁନାହିଁ, ମୁଁ ଏସବୁ କରିନାହିଁ, ଏସବୁ ଆଙ୍କର ପ୍ଲାନ୍, ଏ କଥା କହୁଛନ୍ତି। ତାପରେ ପୋଲିସ ଯେତେବେଳେ ସାଇରନ୍ ବାଜୁଛି, ସେଇ ସମୟରେ କହୁଛନ୍ତି ଯେ ମୁଁ ଆକୁ ନିଶ୍ଚିନ୍ତ ଜେଲ୍ ପଠେଇବି। କିନ୍ତୁ ସୁଗନ୍ଧାକୁ ବିବେକ କହୁଛନ୍ତି, ସେ ଜେଲ୍ ଯିବେନି, ସେ ତ ହେଲେ ପର ପିଲା, ସେ ତ ତମ କଥାରେ ଆସିକି ଟଙ୍କା ପାଇଁ ଏସବୁ କରିଛନ୍ତି, ମୁଁ ତମକୁ ହିଁ ଜେଲ୍ ପଠେଇବି ଆଉ ତମେ ହିଁ ଜେଲ୍ ଯିବ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ଜେଲ୍ ଯିବା ପାଇଁ କହୁଛନ୍ତି ରୂପମକୁ, ବିବେକ କହୁଛନ୍ତି, ତମେ ଚାଲିଯାଅ ତମ ବାଟରେ ଆଉ ମୁଁ ସେସବୁ ବୁଝିବି, ଆଉ ସୁଗନ୍ଧା ହିଁ ଜେଲ୍ ଯିବେ, ମୋତେ ଏସବୁ ମାରିବା ପାଇଁ ଚକ୍ରାନ୍ତ କରିଥିଲେ ବୋଲି। ତାପରେ ଯେତେବେଳେ ସୁଗନ୍ଧା ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି, ସେଇ ସମୟରେ ବବଲୁକୁ ଆଣୁଛନ୍ତି ହେରି ମଝିକି ସୁଗନ୍ଧା। ବବଲୁ କହୁଛନ୍ତି, ମୋ ମାମାଙ୍କୁ କାହିଁକି ଦଣ୍ଡ ଦେଉଛନ୍ତି ଜେଜେମା, ମୋ ମାମାଙ୍କର କ'ଣ ଦୋଷ, ଆଉ ମୋ ମାମାକୁ ଛାଡ଼ିଦିଅ। ତାପରେ ସୁଗନ୍ଧା ତାର ଫାଇଦା ଉଠେଇକି, ବବଲୁ ତୁ ଏ ଭିତରେ ପଶନା, ତୁ ଯା ତୋ ବାଟରେ, ଆଉ ଜେଜେମା ଯାହା କହୁଛନ୍ତି ତାଙ୍କୁ କରିକି ଦେବେ, ମୋ ପିଲାକୁ ଏଭଳି ଦଣ୍ଡ ଦିଅନ୍ତୁ ନାହିଁ, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ କହିକି ଯେତେବେଳେ ଉଚିତ ଶାସ୍ତି ପାଇଁ ମାଗୁଛନ୍ତି କ୍ଷମା ଆଉ ହାତ ଯୋଡ଼ିକି, ସେଇ ସମୟରେ ବୁଲବୁଲ କହୁଛନ୍ତି ଯେ ପୋଲିସ କି ତୁ ଡାକନା ବାବା, ଆଗେ ବବଲୁ କଥା ବୁଝୁ। ତାପରେ ବିବେକ କହୁଛନ୍ତି, ମୁଁ ନିଷ୍ପତ୍ତି କରିସାରିଛି ମାନେ ମୁଁ ଆଉ କାହା କଥା ଶୁଣିବି ନାହିଁ, ମୁଁ ନିଶ୍ଚିନ୍ତ ସୁଗନ୍ଧାକୁ ଜେଲ୍ ପଠେଇବି। ଏବେ ପୋଲିସ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ସେଇ ସମୟରେ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚୌଧୁରୀ ବାବୁ କହୁଛନ୍ତି, ଆମର କ'ଣ ଅଭାବ ଥିଲା ଆଉ ବୋହୂ ଭାବରେ ତୋତେ ଆମେ କ'ଣ ରଖିଥିଲୁ କମ୍ରେ, ତୁ ଆମ ପୁଅକୁ ଏଭଳିଆ ମାରିବାକୁ ଚକ୍ରାନ୍ତ କରିସାରିଥିଲୁ ଆଉ ଗୋଟେ ନକଲି ବିବେକକୁ ଆଣିକି ଏସବୁ କରୁଥିଲୁ। ଏବେ ପୋଲିସ ବାଲା ଯେତେବେଳେ ସୁଗନ୍ଧାକୁ ନେବାକୁ ଚାହୁଁଛନ୍ତି, ପୋଲିସ ସେଇ ସମୟରେ ସୁଗନ୍ଧା ନିଜେ ବବଲୁକୁ ନେଇକି ଆକ୍ଟିଂ କରୁଛନ୍ତି ଆଉ ଇମୋସନାଲକୁ ଖେଳୁଛନ୍ତି ବୁଲବୁଲ ସହିତ। ଏବେ ବୁଲବୁଲ ବି କହୁଛନ୍ତି ଯେ ମୁଁ ମୋ ନାତିକି ଛାଡ଼ିକି ରହିକି ବଞ୍ଚିପାରିବି ନାହିଁ, ତାକୁ ଅଟକେଇ ଦିଅ। କିନ୍ତୁ ବିବେକ କହୁଛନ୍ତି, ମୋର ଲାଷ୍ଟ ଡିସିସନ୍ ଫାଇନାଲ୍ ହେଇଗଲା ଯେ ଏସବୁ ଆକ୍ଟିଂ କରୁଛନ୍ତି ସୁଗନ୍ଧା ମମିଙ୍କ ଇମୋସନାଲ୍ ସହିତ ଖେଳିବା ପାଇଁ, ଆଉ ବବଲୁକୁ ମୁଁ କେବେ ବି ହେଲେ ଏସବୁ କରିବାକୁ ଦେବି ନାହିଁ, ଆଉ ସେ ନିଶ୍ଚିନ୍ତ ଜେଲ୍ ଯିବେ। ଏବେ ସୁଗନ୍ଧା ଜେଲ୍ ଗଲା ପରେ ବୁଲବୁଲ କ'ଣ ସତ ଜାଣିପାରିବେ ଯେ ସେ ତାଙ୍କ ନାତି ନୁହନ୍ତି? ଏ କଥା କାହିଁକି କହୁନାହାନ୍ତି ବିବେକ ଯେ ସତ କ'ଣ ବୋଲି? ଏବେ ସତ କ'ଣ ସାମ୍ନାକୁ ଆସିବ ଯେ ସୁଗନ୍ଧା ତାଙ୍କ ସ୍ତ୍ରୀ ନୁହେଁ, ବବଲୁ ତାଙ୍କ ପୁଅ ନୁହେଁ?